ଇଣ୍ଡିଆ ସାଉଥ ଆଫ୍ରିକା ଭିତରେ ସେକେଣ୍ଡ ଟି20 ମ୍ୟାଚ୍ 2 ଅକ୍ଟୋବରକୁ ହେବାକୁ ଯାଉଛି। ସେଥିପାଇଁ ଇଣ୍ଡିଆ ଟିମ୍ ଜୋରଦାରରେ ପ୍ରାକ୍ଟିସ୍ ଚାଲିଛି। ତା ସହିତ ସାଉଥ ଆଫ୍ରିକା ଟିମ୍ ବି ଜୋରଦାର ପ୍ରାକ୍ଟିସ୍ ଚାଲିଛି। ସାଉଥ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍ରେ ଲଜ୍ଜାଜନକ ପରାସ୍ତ ପରେ ସେକେଣ୍ଡ ଟି20 ଚାହିଁବ ଜିତିବା ଲାଗି, କାରଣ ଏଇଟା ହେଉଛି ସିରିଜ୍ର ମେନ୍ ପଏଣ୍ଟ। ଏଇ ମ୍ୟାଚ୍ରେ ଯଦି ସାଉଥ ଆଫ୍ରିକା ହାରିଯାଏ, ତାହେଲେ ଇଣ୍ଡିଆ ସିରିଜ୍ ଅଲରେଡ଼ି ଜିତିଯିବ। ପ୍ରଥମ ଟି20 ମ୍ୟାଚ୍ରେ ଘରୋଇ ମାଟିରେ ଇଣ୍ଡିଆର ଦମଦାର ବିଜୟ ପରେ ସେକେଣ୍ଡ ଟି20 ମ୍ୟାଚ୍ରେ ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ ଦେବ ବୋଲି ଆଶା ରଖିଛି। ଇଣ୍ଡିଆ ଟିମ୍ରେ ଜଣେ ମାତ୍ର ପ୍ଲେୟାରଙ୍କୁ ଚେଞ୍ଜ କରାଯାଉଛି। ଆଉ ସେ ପ୍ଲେୟାର କିଏ, ତାହା ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ପ୍ରଥମତଃ ହେଲେ ନମ୍ବର 1ରେ ରୋହିତ ଶର୍ମା, ସେକେଣ୍ଡରେ ଆସୁଛନ୍ତି କେ.ଏଲ୍. ରାହୁଲ, ତୃତୀୟ ନମ୍ବର ସ୍ଥାନରେ ବିରାଟ କୋହଲି, ଚତୁର୍ଥ ନମ୍ବର ସ୍ଥାନରେ ସୂର୍ଯ୍ୟକୁମାର ଯାଦବ, ପଞ୍ଚମ ନମ୍ବର ସ୍ଥାନରେ ରିଷଭ ପନ୍ତ ଆସିବେ, ଷଷ୍ଠ ସ୍ଥାନରେ ଦିନେଶ କାର୍ତିକ, ସପ୍ତମ ସ୍ଥାନରେ ଅକ୍ଷର ପଟେଲ ଆସିବେ, ଅଷ୍ଟମ ସ୍ଥାନରେ ଆସିବେ ରବିଚନ୍ଦ୍ରନ ଅଶ୍ୱିନୀ, ନବମ ସ୍ଥାନରେ ଆସୁଛନ୍ତି ଦୀପକ ଚହର, ଦଶମ ସ୍ଥାନରେ ଆସୁଛନ୍ତି ମହମ୍ମଦ ସିରାଜ ଆଉ 11ତମ ସ୍ଥାନରେ ଆସୁଛନ୍ତି ଅର୍ଶଦୀପ ସିଂ। ହଁ ଫ୍ରେଣ୍ଡ, ଜସପ୍ରୀତ ବୁମରାଙ୍କ ଜାଗାରେ ମହମ୍ମଦ ସିରାଜଙ୍କୁ ରିପ୍ଲେସମେଣ୍ଟ କରାଯାଇଛି ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ। ଦେଖାଯାଉ ଏହି ମ୍ୟାଚ୍ରେ ମହମ୍ମଦ ସିରାଜ କ'ଣ ପରଫର୍ମାନ୍ସ ଦେଉଛନ୍ତି। ଏହି ସେକେଣ୍ଡ ଟି20 ମ୍ୟାଚ୍ଟି ହର୍ଷଲ ପଟେଲ ଖେଳିବେନି। ହର୍ଷଲ ପଟେଲଙ୍କ ବଦଳରେ ମହମ୍ମଦ ସିରାଜଙ୍କୁ ଏହି ଟିମ୍ରେ ଜାଗା ଦିଆଯାଇଛି। ଯଦି ହର୍ଷଲ ପଟେଲ ଖେଳନ୍ତି, ତାହେଲେ ଦୀପକ ଚହର ଖେଳିବେନି। ମହମ୍ମଦ ସିରାଜ ଓପନିଂ ବୋଲିଂ କରିବେ ବୋଲି ଜଣାପଡ଼ିଛି। ମହମ୍ମଦ ସିରାଜ, ଯିଏକି ଜସପ୍ରୀତ ବୁମରାଙ୍କ ଜାଗାରେ ଜଏନ୍ କରିଛନ୍ତି ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ, କ'ଣ ଜସପ୍ରୀତ ବୁମରାଙ୍କ ପରି ମହମ୍ମଦ ସିରାଜ ବି ବହୁତ ଭଲ ବୋଲିଂ କରି ଦର୍ଶକମାନଙ୍କ ମନ ଜିଣିପାରିବେ? ହର୍ଷଲ ପଟେଲ କି ଦୀପକ ଚହର ଜାଗାରେ ମହମ୍ମଦ ସିରାଜ ଖେଳିଲେ ପ୍ରଥମ ଟି20 ମ୍ୟାଚ୍ରେ ଯେମିତି ଦୀପକ ଚହର ଆଉ ହର୍ଷଲ ପଟେଲ ବହୁତ ଭଲ ବୋଲିଂ କରି ଟିମ୍ ଇଣ୍ଡିଆକୁ ଜିତିବାର ମାର୍ଗ ଦେଖାଇଥିଲେ, ସେମିତି କ'ଣ ମହମ୍ମଦ ସିରାଜ ବୋଲିଂ କରି ଟିମ୍ ଇଣ୍ଡିଆକୁ ଆଗେଇ ନେବେ? ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍।